ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆମେମାନେ ମଧ୍ୟ ସୁସ୍ଥ ସବଳ ସବୁ ଭଲ ଅଛୁ ଆପଣମାନଙ୍କ ଦୟାରୁ। ତ ଆଜି ପାଗ ଟିକେ ଦେଖନ୍ତୁ, ପାଗ ପୁରା ଆଜି ପୁରା ମସ୍ତ ଅଛି। ହେଲା କି ଆଜି ପାଗ ମସ୍ତ ଅଛି, ହେଲେ ଏଇ ଗୋଟେ ଜିନିଷ ପାଇଁ ଆମେ ଯାଇପାରୁନୁ କୁଆଡ଼େ, ଆଉ ପଇସା ନାହିଁ, ସେଥିପାଇଁ ଆମେ ଆଜି କୁଆଡ଼େ ଯାଉନୁ। ଆଜି ଆମ ଗାଁ ମନ୍ଦିର ଶନିଦେବ ମନ୍ଦିରକୁ ଆସିଛୁ, ଟିକେ ବସିବୁ ଶାନ୍ତିରେ, ଟିକେ କଥାବାର୍ତ୍ତା ହବୁ ଆଉ ଆପଣମାନଙ୍କୁ ସେୟାର କରିବୁ ଆମେ କ'ଣ କଥା ହଉଛୁ। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ପଳାଇବେନି, ମଜା ଆସିବନି, ବୁଝିଲେ କି? ଆଉ ଚ୍ୟାନେଲ ତ ଖାଲି ଦେଖୁଛନ୍ତି ଆଉ କାହିଁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓର ମଜା ନେବେ। ତ ମୁଁ ଆଜି ଗୋଟେ କାହାଣୀ କହିବି, ସେ କାହାଣୀଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ତ ଗୋଟେ ପୁଅ ଆଉ ଗୋଟେ ଝିଅ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି। ପୁଅ ଝିଅ ବିନା ବଞ୍ଚି ପାରିବେନି, ଝିଅ ପୁଅ ବିନା ବଞ୍ଚି ପାରିବେନି। ଏମିତି କଥାବାର୍ତ୍ତା ହେଲା ପରେ ଗୋଟେ 5-6 ବର୍ଷ ଚାଲିଯାଏ, ପ୍ରେମ ବହୁତ ନିବିଡ଼ ହେଇଯାଏ। ପ୍ରେମ ଯେତେବେଳେ ନିବିଡ଼ ହେଇଯାଏ, ତ ସେ ପୁଅ କହେ, ଆଉ ଚାଲ ଘରେ କହିବା ଆଉ ବାହା ହେଇ ପଡ଼ିବା। ତ ଝିଅ କହେ, ହଉ ମୁଁ ଯାଇକି ଘରେ କହୁଛି, ଘରେ କ'ଣ କହୁଛନ୍ତି ତାପରେ ମୁଁ ତମକୁ ଆସି କହିବି। ଆଉ ଝିଅ ଯେତେବେଳେ ଘରକୁ ଯାଏ ଆଉ ତାଙ୍କ ଘର ପରିବାର ସମସ୍ତଙ୍କୁ କହେ, ତ ସେ ଝିଅର ପରିବାର ଲୋକ କୁହନ୍ତି, ତୁ ଯଦି ସେ ପୁଅକୁ ବାହା ହବୁ ତାହେଲେ ଆମେମାନେ ମରିଯିବୁ, ଆଉ ତତେ ଆମେ ପିଲାରୁ ବଡ଼ କଲୁ, ଏତେ ସବୁ ପାଠ ପଢ଼େଇଲୁ, ସବୁ କଲୁ, ତୁ ମନ ଇଚ୍ଛା ବାହା ହେଇ ପଡ଼ିବୁ, ଆମର କ'ଣ ଇଚ୍ଛା ବୋଲି କିଛି ନାହିଁ? ତ ସେ ଝିଅ ଯାଇକି ସେ ପୁଅକୁ କହେ, ଦେଖ ଆମ ଘର ଲୋକ ରାଜି ହେଉନାହାନ୍ତି, ଆଉ ମୁଁ ଯଦି ତମକୁ ମ୍ୟାରେଜ୍ କରିବି ତାହେଲେ ମୋ ଭାଇ ମରିଯିବ, ମୋ ମମି ମରିଯିବ। ତ ସେ ପୁଅ କହେ, ଏ ଦୁନିଆରେ କେହି କାହା ପାଇଁ ମରନ୍ତିନି। ଆଜିକାଲି ଯୁଗରେ ମଲା ପରେ ତ 12 ଦିନ ପରେ ଲୋକ ଭୁଲି ଯାଆନ୍ତି, ଆଉ କିଏ କାହା ପାଇଁ ମରିଯାଇଛି? ଆଜିକାଲି ଯଦି କେହି ମରେ, କେବଳ ଗୋଟେ ଝିଅ ପାଇଁ ଗୋଟେ ପୁଅ ହିଁ ମରେ, ଯିଏ ତାକୁ ଭଲ ପାଇଥାଏ। ଆଉ ତା ଭାଇ କି ତା ମମି ତା ପାଇଁ ମରିଯିବନି, ବୁଝିଲ କି? ତ ସେ ଝିଅ କହେ, ନାଇଁ ତମେ ଏମିତି ଖାଲି କହିଦଉଛ, ମୋ ଭାଇ ଯଦି ମରିଯିବ ମୋ ଭାଇ କିଏ ଦବ ଗୋଟେ, ଆଉ ମୋ ମମି ଯଦି ମରିଯିବ ମୋତେ ଆଉ ନୂଆ ମମି କିଏ ଦବ? ତ ସେ ପୁଅ କହେ, ହଉ ଠିକ୍ ଅଛି, ଚାଲ ଆମେ ଦୁଇ ଜଣ ଗୋଟେ ବାବା ପାଖକୁ ଯିବା, ଯିଏକି ହାତ ଦେଖୁଛନ୍ତି। ତ ସେ ଦୁଇ ଜଣ ଯାଆନ୍ତି ଗୋଟେ ବାବା ପାଖକୁ। ସେ ବାବା ପାଖକୁ ଗଲା ପରେ ଯାହା ଯାହା ହେଇଛି ସବୁ ଷ୍ଟୋରି କୁହନ୍ତି, ଏମିତି ଏମିତି ହେଇଛି ଆଉ ଆମ ଘରେ ସବୁ ମରିଯିବେ ମୁଁ ଯଦି ତାକୁ ବାହା ହେବି। ତ ସେ ବାବା ତାକୁ କୁହନ୍ତି, ଏମିତି ଏମିତି କଥା ଯଦି, ତାହେଲେ ଗୋଟେ ଛୋଟ ବୋଟଲରେ ଗୋଟେ ପାଣିଟେ ଦିଅନ୍ତି, ତାକୁ କୁହନ୍ତି ଆଉ ଏଇଟା ପୁଅଟାକୁ ଦିଅନ୍ତି, ରଖିଥା, ଆଉ ଝିଅକୁ କୁହନ୍ତି ଯେ ତୁ ସବୁଦିନ ଯେମିତି ଶୋଉଛୁ ଘରେ ସେମିତି ଶୋଇବୁ, କିନ୍ତୁ ସବୁବେଳେ ଯେମିତି ଉଠିବାର ସକାଳୁ ଆଉ ଉଠିବୁନୁ। ସମସ୍ତେ ଆସିବେ ଉଠେଇବାକୁ, କିନ୍ତୁ ତୁ ଉଠିବୁନୁ, ନିଶ୍ୱାସ ବନ୍ଦ କରି ଶୋଇପଡ଼ିବୁ, ସମସ୍ତେ ଭାବିବେ ଯେମିତି ତୁ ମରିଯାଇଛୁ। ତ ସବୁଦିନ ଭଳି ସେ ଶୋଇପଡ଼େ ଆଉ ସକାଳ ଏମିତି ହୋଇଯାଏ। ତ ତାଙ୍କ ଘରର ଭାଇ ଆସେ, ଭଉଣୀ ଆସେ, ମା ଆସନ୍ତି, ବାପା ଆସନ୍ତି, ସମସ୍ତେ ଉଠାନ୍ତି, ସେ ଝିଅ ଉଠି ନଥାଏ। ତ ସମସ୍ତେ ଭାବନ୍ତି କ'ଣ ନା ଝିଅ ମରିଗଲା ଆଉ ଉଠୁନି। ତ ବହୁତ ଗହଳି ହେଇଯାଏ। ତ ଗହଳି ହେଲା ପରେ ତାପରେ କିଛି ସମୟ ପରେ ତ ସେ ପୁଅକୁ ଯେଉଁ ବୋଟଲଟି ଦେଇଥାନ୍ତି ବାବା, ତ ସେ ବୋଟଲଟିକୁ ଧରି ସେ ପୁଅ ଯାଇଥାଏ ସେ ବାବାକୁ ଆଉ କହେ, ବାବା ଏ ବୋଟଲଟାର କାମ କ'ଣ ଯେଉଁ ଦେଇଛନ୍ତି? ତ ସେ ବାବା କୁହନ୍ତି, ଚାଲ ମୋ ସହିତ, ବୋଟଲର କାମ କ'ଣ ମୁଁ ତ ଦେଖେଇବି। ତ ସେ ଝିଅ ଘରୁ ସେ ବାବା ଆଉ ସେ ପୁଅ ଯାଆନ୍ତି। ତ ସେ ପୁଅ ବାହାରେ ଛିଡ଼ା ହେଇଥାଏ, ବାବା ଭିତରକୁ ଯାଆନ୍ତି, ଘର ଭିତରକୁ, ଆଉ ଦେଖନ୍ତି ପ୍ରବଳ ଭିଡ଼ ଅଛି ଆଉ ସମସ୍ତେ କାନ୍ଦ ବୋବା କରୁଛନ୍ତି। ତ ତା ଭାଇକି କୁହନ୍ତି, ବାପ ଇଆଡ଼େ ଆସ, ଗୋଟେ କାମ କଲେ ତମ ଝିଅ ବଞ୍ଚିଯିବ। ତ ସେ ବାବାକୁ ପଚାରନ୍ତି କେମିତି? ତ ସେ ବୋଟଲରେ ଯେଉଁ ପାଣି ଥାଏ ସେଇଟାକୁ ଦିଅନ୍ତି, କୁହନ୍ତି ଏ ପାଣିଟା ଯଦି ତମେ ପିଇଦବ ତାହେଲେ ତମେ ମରିଯିବ ଆଉ ତମର ଯେଉଁ ଜୀବନଟା ସେ ଝିଅଟାର ଆତ୍ମାକୁ ପଳେଇବ, ତ ଝିଅ ବଞ୍ଚିଯିବ। ତ ସେ ଭାଇ ଭାବେ, ମୁଁ ଯଦି ପିଇଦେବି ମୁଁ ତ ମରିଯିବି, ମୋ ଭଉଣୀ ବଞ୍ଚିଲେ କ'ଣ, ମୁଁ ତ ମରିଯିବି ନା। ତ ସେ ବାପାକୁ କହେ, ନାଇଁ ହବନି, ଆଉ ଆମ ଝିଅ ତ ମରିଗଲା, ଆଉ ମରିଗଲା ତା ଭାଗ୍ୟରେ ଥିଲା ମରିଗଲା, ଆମେ କାହିଁ ତା ପାଇଁ ମରୁ? ତ ଏମିତି ତା ବାପାକୁ କହେ, ତା ମାଆକୁ କହେ, ତା ଭଉଣୀ କହେ, ସମସ୍ତଙ୍କୁ କହେ, କେହି ବି ରାଜି ହୁଅନ୍ତିନି ସେ ବୋଟଲର ପାଣି ପିଇବାକୁ। ତ ସେତିକି ସମୟ ବେଳେ ସେ ପୁଅ ଆସେ ଆଉ ସେ ବାବାକୁ କହେ, ବାବା ଏ ପାଣି ମୁଁ ପିଇଦେବି, ଯଦି ସେ ଝିଅର ଜୀବନ ବଞ୍ଚିଯିବ ତାହେଲେ ସେ ପାଣି ମୁଁ ପିଇଦେବି। ତ ସେ ପାଣିକୁ ସେ ପିଇଦିଏ ଆଉ ଆକ୍ଟିଂ ଗାଡ଼ି ପଡ଼ିଯାଏ। ସେ ପାଣିରେ କିଛି ନଥାଏ, କିନ୍ତୁ ସେ ଆକ୍ଟିଂ ଗାଡ଼ି ପଡ଼ିଯାଏ। ତ ସେତେବେଳେ ସେ ଝିଅ ଉଠି ପଡ଼େ ଆଉ କହେ, ଏ ପାଣି କିଏ ପିଇଲା? ତ ସମସ୍ତେ ଆଙ୍ଗୁଠି ଦେଖାନ୍ତି ସେ ପୁଅକୁ। ସେ ପୁଅ ସେତେବେଳେ ଉଠିଯାଏ ଆଉ ସେ ଦି ଜଣ ଦି ଜଣଙ୍କୁ ହଗ୍ କରନ୍ତି। ତ ସେତେବେଳେ ସେ ପୁଅ ସେ ଝିଅକୁ କହେ, ଦେଖିଲୁ, ତୋ ଭାଇ, ତୋ ମମି, ତୋ ବାପା ମା ସମସ୍ତେ କହୁଥିଲେ ମରିଯିବି, କାହିଁ କେହି ତ ଏ ବୋଟଲର ପାଣି ପିଇବାକୁ ରାଜି ହେଲେନି, ଆଉ ତୁ କେମିତି କହୁଥିଲୁ ମୋ ପାଇଁ ସବୁ ମରିଯିବେ? ତ ସେତେବେଳେ ତା ଆଖି ଖୋଲେ ଆଉ ସେ ସେତେବେଳେ ହିଁ ସେ ପୁଅ ସହିତ ଘର ଛାଡ଼ି ଚାଲି ଯାଇଥାଏ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ, ମୁଁ ସମସ୍ତ ଝିଅମାନଙ୍କୁ, ଭଉଣୀମାନଙ୍କୁ କହିବାକୁ ଚାହିଁବି, 5-6 ବର୍ଷର ଲଭ୍କୁ ଏମିତି ଛାଡ଼ି ଦିଅନ୍ତୁ। କାରଣ ଯେତେବେଳେ ଆପଣ ଭଲ ପାଇଥାନ୍ତି, ଘରେ ପଚାରିକି ଭଲ ପାଇନଥାନ୍ତି। ଆଉ ଯେତେବେଳେ ବାହାଘର କଥା ଆସେ, ଆପଣମାନେ ଘରେ କାହିଁ ପଚାରନ୍ତି? ସମସ୍ତଙ୍କ ଘରେ ତ କୁହନ୍ତି, ଆମେ ତୋ ବିନା ମରିଯିବୁ, ଆମେ ଏମିତି କରିଦେବୁ, ବିଷ ଖାଇଦେବୁ, ସେମିତି କରିଦେବୁ। କେହି କାହା ବିନା ମରନ୍ତିନି, ବୁଝିଲ କି? ଲୋକ ତ 12 ଦିନ ପରେ ମଲା ପରେ ଗାଧେଇକିରି ଆସନ୍ତି, ମାନେ ପୋଡ଼ିଲା ପରେ ଲୋକ ମଶାଣିରୁ ଗାଧେଇକିରି ଘରକୁ ଆସନ୍ତି, କାଳେ ଛୁଆଁ ହେଇଯିବ। ଆପଣମାନେ ଗୋଟେ କଥା ଚିନ୍ତା କରୁଥିବେ, ଝିଅର ମଲା ପରେ କି ପୁଅର ହଉ, ସବୁବେଳେ ଡ୍ରେସକୁ ପୋଡ଼ି ଦିଅନ୍ତି, ତାର ସାମାନକୁ ପୋଡ଼ି ଦିଅନ୍ତି। କେବେ ଦେଖିଛନ୍ତି ତା ଘର, ତା ପଇସା ଏସବୁ ପୋଡ଼ିବାର କେବେ ଦେଖିଛନ୍ତି? କେବେ ନାହିଁ। ସମସ୍ତେ ସମ୍ପର୍କରେ ପଇସା ଆଉ ତାର ସମ୍ପତ୍ତିକୁ ଦେଖନ୍ତି, କେହି ବି ସମ୍ପର୍କକୁ କେବେ ଦେଖନ୍ତି ନାହିଁ। ତ କଥାଟି ବୁଝିପାରୁଥିବେ। ସମସ୍ତ ଭଉଣୀମାନଙ୍କୁ କହିବାକୁ ଚାହେଁ, ଯାହାକୁ ବି ଭଲ ପାଉଛନ୍ତି, ଭାବିଚିନ୍ତି ଭଲ ପାଆନ୍ତୁ ଆଉ ତା ହାତ କେବେ ବି ଛାଡ଼ନ୍ତୁ ନାହିଁ। କେହି କାହା ବିନା ମରନ୍ତିନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ପାଖକୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କ'ଣ ଭଲ ଲାଗିଲା?